ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଗାଁ ସାଥୀ ମେଟ୍ ସ୍ୱାଗତମ।
ଜୟ। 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 ସ୍ୱାଗତମ, ସ୍ୱାଗତମ।
କେନ୍ଦୁଝରର 6 ତାରିଖ ମେ ପ୍ରୋଗ୍ରାମକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
6 ମେରେ ଶହୀଦ ସଦନ କେନ୍ଦୁଝର ସହରରେ ଥିବା ସ୍ୱାଗତ ଜାଗାକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମସ୍ତ କେନ୍ଦୁଝର ସଭ୍ୟ ସଭ୍ୟାକୁ 6 ମେରେ ଶହୀଦ ସଦନକୁ କେନ୍ଦୁଝରକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପୁନର୍ବାର ଶୁଭେଚ୍ଛା ଶୁଭକାମନା ସହିତ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ବିବେକ ଭାଇ, ପାଖରେ ମଙ୍ଗୁଳ ଭାଇ ଏବଂ ଘନ ଭାଇ ଏବଂ ପ୍ରତାପ ଭାଇ ମଧ୍ୟ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। କଥା ହେଲା ଯେ ଏ ଭିଡ଼ିଓରେ ଆମେ ସ୍ୱତନ୍ତ୍ର ଗୋଟିଏ କାର୍ଯ୍ୟକ୍ରମ କେନ୍ଦୁଝରର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଛୁ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଯେଉଁ ଉଦ୍ୟମ ଅହରହ ଚାଲିଛି, ଇଏ ତାର ଗୋଟିଏ ଅଂଶ। କଥା ହେଲା ଯେ ଆଜି ଆମେ 5 ସକାଳୁ ଏ ଭିଡ଼ିଓ ଆରମ୍ଭ କରିକି ଯାଉଛୁ। ମେ 5ରେ ଆମେ ଗସ୍ତ ଆରମ୍ଭ କରୁଛୁ କେନ୍ଦୁଝର। କେନ୍ଦୁଝରରେ ମେ 5 ମଧ୍ୟାହ୍ନ ସୁଦ୍ଧା ପହଞ୍ଚିଲା ପରେ ଆମେ ସେଠିକାର ପ୍ରକ୍ରିୟା ଆରମ୍ଭ କରିବୁ। 6 ତାରିଖ, 6 ମେ ସକାଳ 9ଟା ସୁଦ୍ଧା ଶହୀଦ ସଦନ କଲେକ୍ଟର ଗେଟ୍, କେନ୍ଦୁଝର କଲେକ୍ଟର ଗେଟ୍ ସାମ୍ନାରେ ଯେଉଁ ଗଳି ଅଛି, 10-20 ମିଟର ଆଗକୁ ଗଲେ ବା 50 ମିଟର ଭିତରେ ଆଗକୁ ଗଲେ ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ପୂର୍ବରୁ ଗୋଟେ ଛୋଟିଆ ଗଳି ଅଛି, ଶହୀଦ ସଦନ। ଅନେକ ଥର ମିଟିଂ ହେଇଛି, ଆପଣମାନେ ଜାଣିଛନ୍ତି। ଆମର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ କେନ୍ଦୁଝର ଜିଲ୍ଲାର ଯେଉଁମାନେ ସଭ୍ୟ ସଭ୍ୟ ହେଇଛନ୍ତି 2024 ଆମ ଅଗଷ୍ଟ 5ରୁ ଆଜି ସୁଦ୍ଧା, ଆମେ ସେଇମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅନୁରୋଧ କରୁଛୁ, ସେଇ ସେଇ ସଂଗଠକମାନଙ୍କୁ, ସେଇ ସେଇ ଜିଲ୍ଲା ବ୍ଲକର ଅର୍ଗାନାଇଜରମାନଙ୍କୁ ଏବଂ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ, ଯେଉଁ 700 800 କେତେ ହେଇଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେଇ ଶହୀଦ ସଦନକୁ ଆସିବା ପାଇଁ। ଦୁଇଟା ହଲ୍ ମଧ୍ୟ ବୁକ୍ କରାଯାଇଛି ଇତ୍ୟାଦି କଥା। ଉଦ୍ଦେଶ୍ୟ ହେଲା ଯେ କାମ ଏନ୍ଆର୍ଜିଏସ୍ ୱାର୍କକୁ ଦେଖିବା ସହିତ ଆମର ଯେଉଁଟା ମୂଳ ଲକ୍ଷ୍ୟ ଅଛି, ଗାଁ ସାଥୀ ମେଟ୍ ସଂଘର ଯେଉଁଟା ମୂଳ ଲକ୍ଷ୍ୟ ଅଛି, ଆମ ମୂଳ ଡିମାଣ୍ଡ ଅଛି ମାସିକ ପ୍ରୋତ୍ସାହନ ଏବଂ ଆମର ଦରମା ବାବଦରେ, ଆମେ ସୌଭାଗ୍ୟବଶତଃ ମୁଖ୍ୟମନ୍ତ୍ରୀ ସେଇ 5-6ରେ ରହୁଛନ୍ତି, କେନ୍ଦୁଝର ଗସ୍ତରେ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆମେ ଉଦ୍ୟମ କରିବୁ ତାଙ୍କୁ ସାକ୍ଷାତ କରିବା ପାଇଁ, ଆଲୋଚନା କରିବା ପାଇଁ। ଏଇଥିପାଇଁ ଆମେ ରାଜ୍ୟ ଟିମ୍ ସେଠାକୁ ଗସ୍ତ କରୁଛୁ। ଆଉ ତା ଭିତରେ ଦ୍ୱିତୀୟ ଲକ୍ଷ୍ୟ ରହୁଛି ପିଲାମାନଙ୍କର କାମ ଦାମ ଭଲ ମନ୍ଦ ସହିତ ସଂଗଠନକୁ ସଶକ୍ତ କରିବା ଏବଂ କାମ ଦାମକୁ ଠିକ କରିବା। କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ଉଦ୍ୟମ କରିବା, ଆମ ଦରମା ପ୍ରୋତ୍ସାହନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ କଥାକୁ ଟିକେ ଆଗେଇ ନେବା ପାଇଁ। ବାକି ସେଇଠି 5-6 କାର୍ଯ୍ୟକ୍ରମ ସାରି 7 ତାରିଖ ଦିନ ମୟୂରଭଞ୍ଜ ଏଣ୍ଟ୍ରି କରିବୁ। 7, 8, 9 ମୟୂରଭଞ୍ଜ ଜିଲ୍ଲାର 3 ଦିନ ଗସ୍ତ ରହିବ। କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ସେଟା ପରବର୍ତ୍ତୀ ଭିଡ଼ିଓ ଆମେ କହିଦେବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସମସ୍ତ କେନ୍ଦୁଝରର ସବୁ ସଂଗଠକମାନଙ୍କର ସହଯୋଗ କାମନା କରି, ସବୁ ସଭ୍ୟ ସଭ୍ୟମାନଙ୍କର ସହଯୋଗ କାମନା କରି, କେନ୍ଦୁଝର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରି, ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀ, ମା ଘଟଗାଁ ତାରିଣୀଙ୍କ ପାଖରେ ବିନମ୍ରତାର ସହ ପ୍ରାର୍ଥନା କରି ଏ ଗସ୍ତ ଆରମ୍ଭ କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।